ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ସତ କରୁଛି ଏକାଡେସ୍ ଇନଷ୍ଟିଚ୍ୟୁଟ୍। ନିଟ୍ ଓ ଜେଇଇ ପରୀକ୍ଷାରେ ସଫଳତା ହାତେଇଛନ୍ତି ଏକାଡେସ୍ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ଚଳିତ ବର୍ଷ ଜାତୀୟ ସ୍ତରରେ ଅନେକ ପିଲା ନିଟ୍ ଓ ଜେଇଇ ପରୀକ୍ଷାରେ ସଫଳତା ପାଇଛନ୍ତି। ପରୀକ୍ଷାରେ ଭଲ ର୍ୟାଙ୍କ ରଖି ପାସ୍ ବି କରିଛନ୍ତି। ଆଉ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକାଡେସ୍ ଇନଷ୍ଟିଚ୍ୟୁଟ୍ର 8 ଜଣ ଛାତ୍ରଛାତ୍ରୀ ନିଟ୍ ଓ ଜେଇଇ ପରୀକ୍ଷାରେ ସଫଳତା ପାଇବା ସହିତ ଇନଷ୍ଟିଚ୍ୟୁଟ୍ ପାଇଁ ଗର୍ବ ଆଉ ଗୌରବ ସାଜିଛନ୍ତି। ଜେଇଇ ଓ ନିଟ୍ ପରୀକ୍ଷାରେ ସଫଳତା ପାଇବା ପରେ ଏକାଡେସ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
I got a score of 670 out of 720, AIR 1700. Doubt clearing is very important କି starting ରୁ doubt clearing ନ କଲେ ସେଇଟା ଯେବେ ବି ଟେଷ୍ଟ ଦଉଛ କି କିଛି ଦଉଛ, ସେଥିରେ ବହୁତ ହି ପ୍ରୋବ୍ଲେମ୍ ହୁଏ। ସୋ ମାର୍କ ଇମ୍ପ୍ରୁଭ୍ ବି ହେଇପାରିବନି। So doubt clearing is very important. ଗୋଟେ ଇୟର୍ କି 6 ମନ୍ଥସ୍ କି ଯେତିକି ବି ଟାଇମ୍ ଏବେ ଅଛି, ଗୋଟେ କନସିଷ୍ଟେଣ୍ଟ ଏଫର୍ଟ ଦେଲେ ଯାହା ବି ଟାର୍ଗେଟ୍ ସେଟ୍ କରିଛ, ସେଇଟାକୁ ଆଚିଭ୍ କରିପାରିବ।
ପ୍ରଥମତଃ କେବଳ ଟିଚର୍ସଙ୍କ ନୋଟ୍ ଆଉ ତାଙ୍କୁ ଯାହା କହି ଟିଚର୍ ଯାହା କହୁଥିଲେ ତାଙ୍କୁ ଫଲୋ କରିବା ଉଚିତ ଆଉ ସେଲ୍ଫ ଷ୍ଟଡ଼ି ଉପରେ ଅଧିକା ଧ୍ୟାନ ଦେବା ଉଚିତ। ଇନଷ୍ଟିଚ୍ୟୁସନ୍ ବହୁତ ମୋତେ ଏକ୍ସପୋଜର୍ ମିଳିଲା। ଏଠି ପାଠ ପଢ଼ାର ନୂଆ ନୂଆ ଜିନିଷ ଶିଖିବାକୁ ପାଇଲି। ସାର୍ମାନଙ୍କର ହେଲ୍ପଫୁଲ୍, ବିନୋଦ ସାର୍, DDM sir, Deepak sir ବହୁତ ବହୁତ ହେଲ୍ପ କରିଥିଲେ ମୋତେ, ମୋ ଡାଉଟ୍ ସବୁ କ୍ଲିୟର୍ କରିଥିଲେ।
ଏଇଠି ଜଏନ୍ କଲି because ତାପରେ I saw that the atmosphere, like, it suited me. ମୋତେ ଯେମିତି ଟାଇପ୍ ଆଟମସ୍ଫିୟର ଦରକାର ଥିଲା। ଏଟାର faculty, I would like to thank the director of this institute, Binod sir, and the DDM sir, chemistry teacher, and a physics sir and a math sir. They were very supportive. B problem ଥିଲା, ଆମେ ପର୍ସନାଲି ଯାଇକି ଆମ ଟିଚରକୁ ପଚାରୁ କି ଏୟା ଏୟା ପ୍ରୋବ୍ଲେମ୍ ଅଛି, and then they sort it out. Like, ଆମର ଡାଉଟ୍ କ୍ଲିୟରିଂ ବି ବହୁତ ବଢ଼ିଆ ସେ ହେଉଥିଲା, ଆଣ୍ଡ ଇଭେନ୍ ହ୍ୱାଟ୍ସଆପ୍ରେ ବି ଆମେ ଯେତେବେଳେ ଟେକ୍ସଟ କରୁଥିଲୁ କି ଏଇଟା ଡାଉଟ୍ ଅଛି କ'ଣ, ସେଇଟା ବି ଆରାମସେ କ୍ଲିୟର୍ ହେଉଥିଲା, ଆଣ୍ଡ then over call B clear ହେଉଥିଲା ଆଣ୍ଡ ଏଇଠି ବି କ୍ଲିୟର୍ ହେଉଥିଲା, ଆଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ସିରିଜ୍ ବହୁତ ବଢ଼ିଆ ସେ ହେଉଥିଲା, ଯେଉଁଟାକି ବହୁତ ହେଲ୍ପ କରିଛି।
ଏହି ଅବସରରେ ନିଟ୍ରେ ସଫଳତା ପାଇଥିବା 5 ଜଣ ଛାତ୍ରଛାତ୍ରୀ ଓ ଜେଇଇ ପରୀକ୍ଷାରେ ସଫଳତା ପାଇଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେସ୍ ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଇନଷ୍ଟିଚ୍ୟୁଟ୍ ଏବେ ନିଟ୍ ଓ ଜେଇଇ ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କର ପାଲଟିଛି ପ୍ରଥମ ପସନ୍ଦ। ସ୍ମାର୍ଟ କ୍ଲାସଠୁ ଆରମ୍ଭ କରି ଆଧୁନିକ ପ୍ରଣାଳୀରେ ଏଠି ପାଠ ପଢ଼ାଯାଉଛି। ନିୟମିତ ଡାଉଟ୍ କ୍ଲିୟରିଂ କ୍ଲାସ୍ କରି ପିଲାଙ୍କର ପ୍ରତିଟି ଡାଉଟ୍କୁ କ୍ଲିୟର କରାଯାଉଛି।
ପାଠପଢ଼ା ବ୍ୟବସ୍ଥା like it's structured way, like କି ଆମେ ଖାଲି କ୍ଲାସ୍ କରିକି ତାପରେ ପିଲାଙ୍କୁ ଛାଡ଼ି ଦେଉନୁ। କ୍ଲାସ୍ କଲା ପରେ ସେମାନଙ୍କ ପାଇଁ ସେଲ୍ଫ ଷ୍ଟଡି ଆୱାର୍ସ ପ୍ଲସ୍ କି କେଉଁ ଟାଇପ୍ର ବୁକ୍ସ ସେମାନେ ୟୁଜ୍ କରିବେ, ଆମର ମ୍ୟାଟେରିଆଲ୍ କରିବେ କି କେମିତି ଟେଷ୍ଟ ଦେବେ ରେଗୁଲାର ୱେରେ। ଲାଇକ୍ ୱିକଲି ଆମେ ତିନିଟା VST ରଖୁଛୁ, ପ୍ଲସ୍ ସଣ୍ଡେ ଗୋଟେ ଟେଷ୍ଟ ରହୁଛି। ଲାଇକ୍ ଟେଷ୍ଟ ବହୁତ ସାରା ଦେବେ କି କ୍ୱେଶ୍ଚିନ୍ ବହୁତ ସାରା ପ୍ରାକ୍ଟିସ୍ କଲା ପରେ ସେମାନେ ଏକ୍ଜାମ୍ରେ ଆଉ ତାଙ୍କୁ ସେଇ ଫିୟରଟା ରହିବନି କି ସେମାନେ ଗୋଟେ ନୂଆ ଏକ୍ଜାମ୍ କିଛି ଦେଉଛନ୍ତି। ପାଇଁ ମେସେଜ୍ ଏଇଆ କି ସେମାନେ ହାର୍ଡ଼ୱାର୍କ କରନ୍ତୁ, ବଟ୍ ପ୍ରପର୍ ୱେରେ, ନା କି କିଛି ବି ମିଳିଲା, ଯାହା ବି ମିଳିଲା ମୁଁ ପଢ଼ିଦେଲି। ହେଲେ ସପୋଜ୍ ଫିଜିକ୍ସ ପଢ଼ିବାର ଅଛି, ଫିଜିକ୍ସ ପଢ଼ିଦେଲି, ଏମିତି ଏଇ ବୁକ୍ରୁ ପଢ଼ିଦେଲି, ସେଇ ବୁକ୍ ସାରିଦେଲି, ସେମିତି ନାହିଁ। ଗୋଟେ ପ୍ରପର୍ ପ୍ଲାନ୍ରେ ମୋତେ ଡେଲି ଏତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି, ମୋର ଏତିକି ଡାଉଟ୍ ବାହାରୁଛି, ସେ ଡାଉଟ୍ କେମିତି କ୍ଲିୟର୍ କରିବି ସେଇଟାକୁ ଆଗ ଦେଖିବି, ଆଉ ପ୍ରପର୍ ନୋଟ୍ସ ମେଣ୍ଟେନ୍ କରିବି, ସର୍ଟ ନୋଟ୍ସ ବନେଇବି, ବହୁତ ସାରା ଜିନିଷ ଅଛି। ତ ସେମାନଙ୍କୁ ଟିକେ ଗାଇଡ଼ କରିବାକୁ ଆମକୁ ପଡ଼ିବ।
ଆମେ ଏଠି ପିଲାଙ୍କୁ ନିଟ୍ ପାଇଁ, ଜେଇଇ ମେନ୍ ଆଡ଼ଭାନ୍ସ ପାଇଁ ଆଉ ନାଇଜର ଆଇଜର ପାଇଁ ପ୍ରିପେୟାର କରାଉଛୁ। ଆଉ ମେନ୍ ହେଲା ପିଲାଙ୍କର କନସେପ୍ଟ କ୍ଲିୟର କରିକି ପିଲାଙ୍କୁ ଗୋଟେ ଭଲ ଜାଗାରେ ର୍ୟାଙ୍କ ଦେବାର ଆମର ମେନ୍ ମୋଟୋ ସେୟା ଅଛି। ଆମମାନଙ୍କୁ ସକାଳୁ ଆମର ଡେଲି ବେସିସ୍ରେ ତିନିଟା କ୍ଲାସ୍ ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ନହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ରହୁଛି। ଆଉ ପିଲା ଯେହେତୁ ଆମେ ହଷ୍ଟେଲରେ ରହୁଛନ୍ତି, ତାକୁ ଆମେ ହଷ୍ଟେଲ ନ ଛାଡ଼ିକି ଦିନ ସାରା up to evening 9 PM ତକ ଆମେ ଏଇଠି ରଖାଉଛୁ। ଆଉ ପିଲାମାନେ ପଢ଼ୁଛନ୍ତି ଆଉ ଡାଉଟ୍ କ୍ଲିୟରିଂ ବି ଏଇଠି ହେଇପାରୁଛି ତାଙ୍କର। ଆମର ଇନଷ୍ଟିଚ୍ୟୁଟ୍ ତ 3 ଇୟର୍ସ ହେଲା, କିନ୍ତୁ ଆମେମାନେ ତ ବହୁତ ପୁରୁଣା ଟିଚର, ତ ଆମେମାନେ ଭାବିଲୁ ଯେ ପିଲାଙ୍କ ସହିତ ପର୍ସନାଲ କେୟାର ମିଳୁନି, ପିଲାମାନଙ୍କୁ କେହି ଠିକ୍ରେ ହେଲ୍ପ କରୁନାହାନ୍ତି, ତ ଆମେମାନେ ମିଶିକି ଷ୍ଟାର୍ଟ କରିଛୁ ତାକି ପିଲାମାନଙ୍କୁ ହେଲ୍ପ ମିଳୁ ଆଉ ପିଲାମାନେ ଭଲ ର୍ୟାଙ୍କ ରଖି ଯାଆନ୍ତୁ।
ଆପଣ ଯଦି ନିଟ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଜେଇଇ ପରୀକ୍ଷାରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଏକାଡେସ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଦେଇପାରେ ବଡ଼ ସଫଳତା। ତେଣୁ କ୍ୟାରିୟରରେ ସଫଳତା ପାଇବାକୁ ଚାହୁଁଥିଲେ ଆପଣ ବି ବାଛିପାରିବେ ଏକାଡେସ୍ ଇନଷ୍ଟିଚ୍ୟୁଟ୍। Bureau report, Kanak news.